ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଜି କିଚେନ୍ରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜି ଘରକୁ ମାମୁଁ ଗେଷ୍ଟ ଆସୁଛନ୍ତି ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ରୋଷେଇ କରୁଛି। ଡାଲି ହେଇଗଲାଣି, କ୍ଷୀରଟା ସିଝିବାକୁ ବସେଇଛି, ଆଉ ବିରିୟାନୀ ଟିକେ, ପନିର ଚିଲି ଟିକେ କରିବି। ଚାଲନ୍ତୁ, ମୁଁ କେମିତି କ'ଣ ଆଜି ସବୁ ରୋଷେଇ କରୁଛି ଜଲ୍ଦି ଜଲ୍ଦିରେ ଆପଣମାନଙ୍କୁ ଟିକେ ଦେଖେଇବି। ଡାଲି କରିଦେଲେଣି ଜଲ୍ଦି ଜଲ୍ଦିରେ। ବିରିୟାନୀ କଲେ ବି ଡାଲି ଟିକେ କରିଦେଇଥିଲେ କାଳେ ଯଦି କିଏ ଖାଇବେ ଖାଇବେ, ସେଥିପାଇଁ ଟିକେ ଡାଲି କରିଦେଇଛି। ସିଝିବାକୁ ବସେଇ ଦେଇଛି, କ୍ଷୀର ବି ସିଝିଗଲାଣି। ଡାଲିଟା ହେଇଗଲାଣି ସାଙ୍ଗମାନେ। ଏବେ ଡାଲିଟା ଫୁଟେଇଲି ଯେ ଛିଙ୍କ ହେଇଯାଉଛି। ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ୁଛି ନା। ମାମୁଁ ହଠାତ୍ରେ ଫୋନ୍ କରିକି କହିଲେ ଯେ ଆସୁଛି ବୋଲିକି, ଆଉ ଯାହାହେଲେ ତ କିଛି ରୋଷେଇ କରିବାକୁ ପଡ଼ିବ ନା, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦିରେ କରୁଛି। ହଜବେଣ୍ଡ ଯାଇଛନ୍ତି ଷ୍ଟେସନକୁ ମାମୁଁଙ୍କୁ ଆଣିବା ପାଇଁ, ମୁଁ ଏଠି ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି। ଆପଣମାନେ ସମସ୍ତେ କ'ଣ କରୁଛନ୍ତି କମେଣ୍ଟରେ କହିବେ। ଆଉ ବିରିୟାନୀ କରିବି, ହେଲେ ବି ଟିକେ ଭାତ ବି ବସେଇ ଦେଉଛି। ହଜବେଣ୍ଡଙ୍କର ଇଆଡ଼େ ସେକେଣ୍ଡ ସିଫ୍ଟ ଡ୍ୟୁଟି ଅଛି, ଡ୍ୟୁଟି ମଧ୍ୟ ଯିବେ ହଜବେଣ୍ଡ। କ'ଣ କରିବା, ଜଲ୍ଦି ଜଲ୍ଦି ଏକୁଟିଆ ସବୁ କାମ କରିବାକୁ ପଡ଼ିବ। ଦେଖାଯାଉ କେତେ ସମୟରେ ହେଇପାରୁଛି। ହଜବେଣ୍ଡ ଫୋନ୍ କରିଥିଲେ, ବାହାରି ପଡ଼ିଲେଣି ଷ୍ଟେସନରୁ, କିନ୍ତୁ ମୋର କିଛି କାମ ସରିନି ସାଙ୍ଗମାନେ। ଜଲ୍ଦି ଜଲ୍ଦିରେ ଟିକେ ବିରିୟାନୀ ପାଇଁ ସବୁ ପରିବା କାଟି ଦେଉଛି। ଆସିଲେ କ'ଣ ଟିକେ ସ୍ନାକ୍ସ ଟିକେ ଦେଇଦେବି ଖାଇବା ପାଇଁ, ଜଳଖିଆ। ଆଉ ଜଲ୍ଦି ଜଲ୍ଦି ରୋଷେଇ ଟିକେ କରିବି। କେତେ ଜଲ୍ଦି କରି କହିଲେ ହେଲେ କୋଉଠି ହେଉଛି ସାଙ୍ଗମାନେ? ଯାହାହେଲେ ତ ପରିବାଟା କାଟିବ, କରିବ ସବୁ ଗୁଡ଼ାକ। ହଜବେଣ୍ଡ ଥିଲେ ଟିକେ ହେଲ୍ପ କରିଦେଇଥାନ୍ତେ, ସେ ତ ଯାଇଛନ୍ତି ଆଣିବା ପାଇଁ। କ'ଣ କରିବା? ଆଜି କହିଲି ମୁଁ ପୁରା ବାଲ୍ଟିରେ ଲୁଗାପଟା ବି ବତୁରେଇ ଦେଇଥିଲି। ଭାତ ବସେଇକି ଯାଇକି ସେତିକ ଲୁଗାପଟା ଜଲ୍ଦି ଜଲ୍ଦି ସଫା କରିକି ଆସିଲି। ସଫା କରିକି ଏବେ ଏଇଠି ଜଲ୍ଦି ଜଲ୍ଦି ପରିବାଟା କାଟି ଦେଉଛି। କ'ଣ କରିବା, ମାମୁଁ କେତେ ସମୟ ତ ରହିବେ ଜଣା ନାହିଁ, ହେଲେ ବି ମୋତେ ସବୁ ଜିନିଷ ଟିକେ ରେଡ଼ି କରିଦେଇଥିବାକୁ ପଡ଼ିବ ନା। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି, କେମିତି ଅଛନ୍ତି? ଘରକୁ କିଏ ଗେଷ୍ଟ ଆସିଲେ ତ ଏମିତି ଜଲ୍ଦି ଜଲ୍ଦି ଟିକେ କାମ କରିବାକୁ ପଡ଼େ, କ'ଣ କରିବା। ଦେଖନ୍ତୁ, ବିରିୟାନୀ ପାଇଁ ଗାଜର, ବିଟ୍, ଆଳୁ, ପିଆଜ, ଲଙ୍କା, ଟମାଟୋ ସବୁ କାଟିଦେଲି। ଆଉ ଏଠି ଯାହା ଯାହା ଗରମ ମସଲା, ଜିରା, ତେଜପତ୍ର, ଡାଲଚିନି, ଲବଙ୍ଗ ଏତିକି ମୋ ପାଖରେ ଥିଲା ବିରିୟାନୀ ପାଇଁ। ଜଲ୍ଦି ଜଲ୍ଦି ସବୁ ରେଡ଼ି କରିଦେଲି। ଏବେ ପଳେଇ ଆସିଲି ବୋଧେ। ଆଉ କ'ଣ କହିବି, କାମ ତ ଜଲ୍ଦି ଜଲ୍ଦି କରୁଛି, ସେଥିପାଇଁ ବେଶୀ ସମୟ କଥା ଦେଇପାରୁନି, ଶୋଷ ଲାଗିଲାଣି। କିଚେନଟା ମୁଁ ସବୁବେଳେ କାମ କଲାବେଳକୁ ଗୋଟେ ବୋତଲ ପାଣି ପାଖରେ ରଖିଥାଏ। ଯେତେବେଳେ ଶୋଷ ଲାଗିବ ଟିକେ ପାଣି ପିଇ ଦେଉଛି କାମ କରି କରି, ନହେଲେ ହେବନି। କ'ଣ କହିବି, ବିରିୟାନୀ ପାଇଁ ସବୁ ଜିନିଷ ରେଡ଼ି କରିଦେଲି। ଏବେ ପନିର ଚିଲିଟା ପାଇଁ ସବୁ ରେଡ଼ି କରିଦେବି। ଆସିଲେ ତ ଏପଟେ ଆମର ଦେଖାଯିବ ସାଙ୍ଗମାନେ, ମୁଁ ଦେଖାଉଛି ଖିଡ଼ିକିରେ। ରାସ୍ତାଟା ପୁରା ଆମ ମାନେ କିଚେନର ଖିଡ଼ିକିରେ ଦେଖାଯାଉଛି। ଯଦି ଆସିବେ ଏପଟେ ଦେଖାଯିବ। ଆମେ ଏଇଠି ବାହାରକୁ ଆସିବା ପରେ ଫାର୍ଷ୍ଟ ଟାଇମ୍ ଆମ ଘରକୁ କିଏ ଗେଷ୍ଟ ଆସୁଛନ୍ତି। ମାନେ ଏବେ ପର୍ଯ୍ୟନ୍ତ ଆମେ ଆସିଲାଠୁ କିଏ ବି ଆମ ଘରୁ ଗେଷ୍ଟ ଆସିନଥିଲେ, ଆଉ ଆଜି ଆସୁଛନ୍ତି, ବେଶୀ ଖୁସି ଲାଗୁଛି। ଘରର କିଏ ଲୋକ ଜଣେ ଘରକୁ ଆସେ ମାନେ ସମ୍ପର୍କୀୟ ଲୋକ ତ ବହୁତ ଖୁସି ଲାଗୁଛି ସାଙ୍ଗମାନେ। ଆଉ କ'ଣ କହିବି, ଆସିଲେ ନା ନାହିଁ ମୁଁ ବାରମ୍ବାର ସେପଟେ ଦେଖୁଛି ଖାଲି ଖିଡ଼ିକି ପଟେ। କାଟି ଦେଉଛି ଚିଲି ପାଇଁ କ୍ୟାପ୍ସିକମ୍ ଆଉ ପନିର କାଟିକି ସବୁ ରେଡ଼ି କରିକି ରଖିଦେଇଥିଲେ। ଆସିଲେ ପୁଣି ଟିକେ ବସିକି କଥାବାର୍ତ୍ତା ହେବାକୁ ହବ ନା, ସେଥିପାଇଁ ସବୁ ଜିନିଷ ଟିକେ ମୁଁ ରେଡ଼ି କରିକି ରଖିଦେଉଛି। ଆସିଲା ପରେ ଟିକେ ବସିକି କଥାବାର୍ତ୍ତା ହେଇକି ଜଲ୍ଦି ଜଲ୍ଦି ରୋଷେଇଟା ଷ୍ଟାର୍ଟ କରିଦେବି, ହେଇଯିବ। ଆଉ ଭଲ ହେଇଛି ଆଜି ହଜବେଣ୍ଡଙ୍କର ସେକେଣ୍ଡ ସିଫ୍ଟ ଡ୍ୟୁଟି ଅଛି, ଯଦି ଫାର୍ଷ୍ଟ ସିଫ୍ଟ ଯାଇଥାନ୍ତେ ବେଶୀ ପ୍ରୋବ୍ଲେମ୍ ହେଇଯାଇଥାନ୍ତା।
ପଳେଇ ଆସିଲେଣି ମାମୁଁ ଆଉ ହଜବେଣ୍ଡ। ଆପଣମାନେ ଦେଖିପାରୁଥିବେ, ମାମୁଁ ଚେକ୍ ସାର୍ଟଟା ପିନ୍ଧିଛନ୍ତି, ହଜବେଣ୍ଡ ଗ୍ରୀନ୍ କଲର୍ ଡ୍ରେସଟା ପିନ୍ଧିଛନ୍ତି। ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି। ଟିକେ ସବୁ ଚା କି କଫି କ'ଣ ଟିକେ କରିଦେବି ଜଲ୍ଦି ଜଲ୍ଦି। ପଳେଇ ଆସିଲେଣି, ଟିକେ ସମୟ ପରେ କଥା ହେଉଛି। ହଁ ସାଙ୍ଗମାନେ, ମାମୁଁ ତ ଆସିଲି କହିଥିଲେ, କିନ୍ତୁ ମାମୁଁଙ୍କ ସହିତ ମାଇଁ ବି ଆସିଛନ୍ତି, ସରପ୍ରାଇଜ୍ ଦେଇଛନ୍ତି। ମୁଁ ଜାଣିନଥିଲି ମାଇଁ ଆସିବେ ବୋଲିକି। ଏଇଠି ଦେଖନ୍ତୁ ମାମୁଁ, ହାଇ କର। ଏଇଠି ରହିଲେ ମାଇଁ, ଆମ ସୁନ୍ଦରୀ ମାଇଁ। ସାଙ୍ଗମାନେ, ଦେଖିଲେ ତ ମାମୁ ମାଇଁ ଆସିକି ପହଞ୍ଚି ସାରିଛନ୍ତି। ମୁଁ ଏ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇ ଦେଇଛି ବି ମାମୁ ମାଇଁ ଆସିଛନ୍ତି ବୋଲିକି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଆଉ ଏଠି ବେଶୀ ଲମ୍ବା କରିବିନି। ମାନେ କ'ଣ କ'ଣ ରୋଷେଇ କଲୁ, କ'ଣ ଖାଇଲୁ, କେମିତି କ'ଣ କେତେ ସମୟ ଟାଇମ୍ ସ୍ପେଣ୍ଡ କଲି ମାମୁ ମାଇଁଙ୍କ ସହିତ, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି। ଏ ବ୍ଲଗ୍ରେ ଦେଖେଇଲେ ବ୍ଲଗ୍ଟି ବେଶୀ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଏତିକିରେ ହିଁ, ମାନେ ଆଜିର ବ୍ଲଗ୍ଟି ଏଇଠି ହିଁ ରଖିବି। ଆଉ କ'ଣ ସବୁ ରୋଷେଇ କରିଥିଲି, କ'ଣ ଖାଇଲୁ, କେମିତି କ'ଣ ଟାଇମ୍ ସ୍ପେଣ୍ଡ କଲୁ, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ହିଁ ଦେଖେଇବି। ମାମୁ ମାଇଁ ତ ବେଶୀ ସମୟ ରହିନଥିଲେ, ମାତ୍ର ସବୁ ଅଧଘଣ୍ଟା କି ଘଣ୍ଟାଟେ ରହିଥିଲେ। ସେସବୁ ଭିତରେ ମୁଁ ସବୁକିଛି ମାନେ ଟିକେ ଖାଇବା ପାଇଁ ପ୍ରିପେୟାର କରିଦେଇଥିଲି। ଆଉ କ'ଣ କ'ଣ ସବୁ କରିଛି ଆପଣମାନେ ନେକ୍ସଟ ବ୍ଲଗ୍ ଦେଖିବେ, ମୁଁ ଏଇଠି କହିବିନି। ଆଉ ନେକ୍ସଟ ବ୍ଲଗ୍ ଦେଖିବାକୁ ଆପଣମାନେ ଯେମିତି ବି ଭୁଲିବେନି। ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଗକୁ ଆହୁରି ଏମିତି ଭଲ ଭଲ ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ଦେଖିବାକୁ ଜମାରୁ ବି ଭୁଲିବେନି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହୁଛି ସାଙ୍ଗମାନେ, ବାଏ ବାଏ।